ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ଓଲକୋବିର ରେସିପି ସେୟାର କରିବାକୁ ଯାଉଛି। ବହୁତ ଇଜି ଆଉ ବହୁତ ଟେଷ୍ଟି। ଆପଣ ଓଲକୋବି କି କ'ଣ କହନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଏ ରେସିପି ପାଇଁ ଓଲକୋବି ତ ଆମର ଦରକାର। ମୁଁ ଆକୁ ଏମିତି କାଟି ନେଇଛି, ଆଳୁକୁ ବି ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ଏଠି ମୁଁ ମସଲା ପାଇଁ ନେଇଛି ଟମାଟୋ, ପିଆଜ, ରସୁଣ ଆଉ ଅଦା। ଆକୁ ସବୁ ବାଟି ନେବା, ମାନେ ଆଳୁକୁ ବାଟିବାନି ମ, ଆଳୁକୁ ଆଉ ଓଲକୋବିକି ଛାଡ଼ିକି ଏସବୁକୁ ବାଟି ନେବା। ତ ଚାଲ ଆକୁ ଗ୍ରାଇଣ୍ଡର କରି ନେବା। ଏବେ ମୋର ରେଡ଼ି ହେଇଗଲା ପେଷ୍ଟ। ତ ମୁଁ ଏବେ ପ୍ୟାନ୍ ବସେଇ ନେଇଛି, ସୋରିଷ ତେଲ ବ୍ୟବହାର କରିଛି। ଏଠି ତେଜପତ୍ର ଆଉ ଡାଲଚିନି ପକେଇଛି। ସେଇଟା ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା ପକେଇଲି। ହେଙ୍ଗୁଟା ପକେଇ ନଥିଲି ମଝି ଫାଷ୍ଟରେ, ମନ ନଥିଲା। ତାପରେ ମୁଁ ହେଙ୍ଗୁ ପକେଇ ନେଲି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇକି ଆକୁ ଭଲ ଭାବରେ ଘାଣ୍ଟି ନେବା। ତ ଚାଲ, ଘାଣ୍ଟି ଟିକେ କଭର୍ ଦେଇ ନେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ମିକ୍ସ କରିନେବା। ଏଠି ମୁଁ ଟିକେ ପାଣି ଦେଇକି ଚଲେଇ ନେଲି। ମସଲା ହେଇ ଆସିଲାଣି। ମୁଁ ଏଠି ଆଳୁ ଆଉ ମଟର ମଞ୍ଜିକି ପକେଇ ନେଲି। ପକେଇକି ଘାଣ୍ଟି ଟିକେ କଭର୍ ଦେଇ ନେବା, କ'ଣ କହୁଛନ୍ତି? ତାପରେ ଏବେ କାଢ଼ିକି ଦେଖିନେବା, ଆମର ହେଇ ଆସିଲାଣି, ତେଲ ଉପରକୁ ଉଠିଲାଣି। ତ ମୁଁ ଏଠି ଓଲକୋବିକି ପକେଇ ନେଲି। ପ୍ରାୟ ଲୋକ ଓଲକୋବିକି ସିଝେଇକି କରନ୍ତି, ମୁଁ କେମିତି କଷି କଷିକି କରେ, କିନ୍ତୁ ବହୁତ ଟେଷ୍ଟ। ତ ଦେଖନ୍ତୁ, ମୁଁ ଏଠି ଘାଣ୍ଟି ନେଉଛି, ଓଲକୋବିଟା ବଢ଼ିଆ ଲାଗେ। ଏଠି ମୁଁ ଟିକେ ମିଟ୍ ମସଲା ବ୍ୟବହାର କରିଛି, ଭଲ ଲାଗିବ ଟେଷ୍ଟଟା, ପୁରା ମଟନ୍ ମଟନ୍ ବାସ୍ନା ହେବ, ତ ସେଥିପାଇଁ। ଆଉ ଏଠି ହୋମମେଡ଼୍ ଗରମ ମସଲା। ତ ହୋମମେଡ଼୍ ଗରମ ମସଲା ଯେଉଁମାନେ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇନେବି, ତାକୁ ଟିକେ ଦେଖିନେବେ କେମିତି କରିଛି। ତାପରେ ଏଇଟା ମୁଁ ଗରମ ପାଣି ଦେଇନେଲି, ଆକୁ ସିଝିବାକୁ ଛାଡ଼ି ନେବା। ତ ଦେଖନ୍ତୁ, ଆକୁ କଭର୍ ଦେଇନେଲି। ମୋତେ ଟିକେ ଥଣ୍ଡା ହେଇଛି, ଟିକେ ଦେଖି ଚଳେଇ ନେବେ, କ'ଣ କରିବା, ଥଣ୍ଡା ତ ହେଇଛି। ଆଉ ଏବେ ଦେଖନ୍ତୁ, ମୋର ହେଇ ଆସିଲାଣି। ଏବେ କସୁରୀ ମେଥି ମୁଁ ଭାଜିକି ରଖିଥିଲି, ତାକୁ ଏମିତି ପକେଇ ନେଉଛି ଆଉ ତାକୁ ମିକ୍ସ କରି ନେବା। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଉଛି, ହେଇନି, ହେବ, ଆହୁରି ଅଛି। ତାକୁ ଟିକେ ଚଲେଇ ନେବା। ମୁଁ ଏଠି ବେଶୀ ତେଲ ବ୍ୟବହାର କରୁନି, ତ ଆପଣ ଜାଣିଥିବେ ମୁଁ ବେଶୀ ତେଲ ବ୍ୟବହାର କରେନି। ତ ଆପଣ ଚାହିଁଲେ ଆଉ ଟିକେ ତେଲ ପକାଇ ପାରିବେ। ତ ମୋର ଏବେ ରେଡ଼ି ହେଇଗଲା, ମୁଁ ଚାଲିଲି ଖାଇବାକୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ରୁଟିକି ଆଉ ଓଲକୋବି କଷା। ମୁଁ ଚାଲିଲି ଖାଇବାକୁ, ତ ରହିଲି, ଜୟ ସାଇରାମ।